ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ବହୁ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଲେ ଶିକ୍ଷକ ସଂଘ। 5 ଦଫା ଦାବିରେ 3 ଦିନ ଧରି କରୁଥିଲେ ଅହୋରାତ୍ର ଆନ୍ଦୋଳନ। ବେଗ ଧରୁନି ବିଭିନ୍ନ ପ୍ରକଳ୍ପର ରୂପାନ୍ତରଣ କାମ। ମନ୍ଦିରରୁ ମେଡିକାଲ ସବୁଠି କଚ୍ଛପ ଗତିରେ ଚାଲିଛି ନିର୍ମାଣ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରିଥିଲେ ପୂର୍ବ ସରକାର। ଆନ୍ତରିକତା ନେଇ ଉଠିଲାଣି ପ୍ରଶ୍ନ। ପୂର୍ତ୍ତ ମନ୍ତ୍ରୀଙ୍କ ଜବାବ, ଖୁବ୍ ଶୀଘ୍ର ସରିବ କାର୍ଯ୍ୟ। ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ମଠ ସମ୍ପତ୍ତି ଫେରାଇ ଆଣିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହେଉନି କାର୍ଯ୍ୟକାରୀ। ଚାଷ ଜମିର ଆୟରୁ ମିଳୁନି ଭାଗ। ସରକାରଙ୍କ ସହାୟତା ଲୋଡ଼ିଲେ ମଠାଧୀଶ ଓ ସାଧୁସନ୍ଥ। ପ୍ରଶ୍ନ, କାହିଁକି ଏତେ ଅନୁକମ୍ପା? ମଣିଷ ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ବି ଭୋଗୁଛି ବିସ୍ଥାପନ ବେଦନା। ଜେସିବିରେ ସମାଧି ତାଡ଼ି ମାଟିରେ ମିଶାଇ ଦେଲା ଏମସିଏଲ୍ କମ୍ପାନୀ। ମଶାଣିରୁ ପୂର୍ବପୁରୁଷଙ୍କ ଅସ୍ଥି ପାଉନାହାନ୍ତି ସୁନ୍ଦରଗଡ଼ ହେମଗିରି ଗୋପାଳପୁରର ଗ୍ରାମବାସୀ। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ହେବ। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାକ୍ଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୋକିମ? ମଣ୍ଡି ସମସ୍ୟାକୁ ନେଇ ଅଟକି ଗଲା ସମ୍ବଲପୁର। ଜିଲ୍ଲାର ପ୍ରମୁଖ 4 ରାସ୍ତାରେ ଧାନ ରଖି ପ୍ରତିବାଦ କଲେ ଚାଷୀ। ଟୋକନ ଯୋଗାଇ ଦେବାକୁ ଦାବି। 7 ଘଣ୍ଟା ପରେ ଉଠାଇ ନେଲା ପୁଲିସ। ସମବାୟ ମନ୍ତ୍ରୀ କହିଲେ ଚାଲିଛି ଧାନ କିଣା, ଏ ବର୍ଷ ଅଧିକ କ୍ରୟ ସରକାରଙ୍କ ଲକ୍ଷ୍ୟ। ସୈତାନ ସାଜିଲା ସ୍ୱାମୀ। ବଲାଙ୍ଗୀର ପାଟନାଗଡ଼ରେ ଘରୋଇ କଳହ, ପାଣି ପେଟ୍ରୋଲ ଢାଳି ସ୍ତ୍ରୀକୁ ଜାଳିଦେଲା ନୃଶଂସ। ସେପଟେ ରାଜ୍ୟରେ ବର୍ନ ୟୁନିଟ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବାରିପଦାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅନୁଗୁଳ ପରେ ସୁନ୍ଦରଗଡ଼ କୁସୁମଡିହି ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ଘୁରି ବୁଲୁଛି ଅସୁସ୍ଥ ହାତୀ। ମହୋଦଧି ଦିବସରେ ସାମୁଦ୍ରିକ କଳାକୌଶଳର ଝଲକ। ପୁରୀ ସୋର୍ଣ୍ଣାବ ବେଳାଭୂମିରେ ମେରାଇନ୍ ସ୍ପୋର୍ଟସ ଏବଂ ବିଚ୍ ସ୍ପୋର୍ଟସ ସହ ପାରମ୍ପରିକ ନୋଳିଆଙ୍କ ଦ୍ୱାରା ବୋଟ୍ ରେସିଂ। ସୁରକ୍ଷିତ ସମୁଦ୍ର ସ୍ନାନ ଓ ବେଳାଭୂମି ସ୍ୱଚ୍ଛତାକୁ ଗୁରୁତ୍ୱ। ଅଣ୍ଡର-19 ଏସିଆ କପ୍ରେ ବୈଭବଙ୍କ ବ୍ୟାଟ୍ରୁ ରନ୍ ବର୍ଷା। 30 ବଲ୍ରେ ଅର୍ଦ୍ଧଶତକ, 56 ବଲ୍ରେ ଶତକ, 95 ବଲ୍ରେ 171 ରନ୍ ସହ ବିସ୍ମୟ ବ୍ୟାଟର କଲେ କମାଲ।